ନା।
କଣ ବେ?
ସେ ମୂର୍ତ୍ତି ଦେଇଛି ବ୍ୟାଣ୍ଡ।
ଭାଇ ବେ, ଯା ପ୍ୟାଣ୍ଟ ବଦଳେଇ ଆସିବୁ। ପ୍ୟାଣ୍ଟର ମୂର୍ତ୍ତି ଦେଇଛି, ଏଡ଼େ ବେଦନା ବେଦନା। କିଏ? କିଏ ବେ?
ମୁଁ ଜାଣିଛି।
କେଡେ କେଡେ ବେ ତା ହାତ?
ତମ ମୋର ନାହିଁ।
ଆମ ମୋର ପୁଲି ହେଇଛି, ଗୋଟେ ଛୋଟିଆ ହାତ, ଗୋଟେ ବଡ ହାତ। ତୁ କିଏ ହେଲା? କାଇଁ କାନ୍ଦୁଛୁ କାଇଁ?
ଚିହ୍ନିନା ଗୋପାଳ ପୁଅ?
ନା ନା ନା।
ନାଥିଆ ଘରର ବୋଉ।
ନାଥିଆର ବୋଉ।
ଆର ସାହି ଯାଇଛି।
ଗୋପ ଦାଣ୍ଡକୁ କାହିଁକି ଆଇଛୁ?
ଦୁଃଖର କଥା କଣ କହିବି?
କି ଦୁଃଖ?
3 ଦିନ ତଳରେ ମୋର ଗୋଟେ ପିଲା ଜନ୍ମ ହେଇଥିଲା। 2 ମାସ ହେଇଲାନି, ପିଲାଟା ନଷ୍ଟ।
ଏ ଛୋଟିଆ ଛୁଆ ତ ମା ପାଖରୁ କ୍ଷୀର ଖାଆନ୍ତି।
ଏଇ ସିଡି ପକେଇ ଖାଆନ୍ତି।
ଚେୟାର ଟେବୁଲ ପକେଇ ଖାଉଥିବେ ବା ସିଡି ପକେଇ ଖାଉଛନ୍ତି। ଆଚ୍ଛା ଆଚ୍ଛା, ସୁକୁଟି।
ହଁ।
ତୋର ଯୋଉ ବିନ୍ଧୁଛି, ତୁ ମୋ କତିରୁ ଔଷଧ ନେଇକି ନଗଉନୁ ତ?
କଣ ଔଷଧ ଅଛି? ଦେଲ ଦେଲ ଦେଲ।
ନିମ ପତର, କଞ୍ଚା ହଳଦୀ, ବାଇଡଙ୍ଗ ମୂଳ, ବିଛୁଆ ଦିଅକ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗୁଣ୍ଡ ଲଙ୍କା ମିଶେଇ ଦେଇ ଗାଣ୍ଡର କରିଦେବୁ। ହଁ, ସେଇଟା ସେଇଟା କରିଦେବୁ। ସବୁ ଫେଣ୍ଟି ହେଲା ପରେ ସୋରିଷ ତେଲ 250 ମିଶେଇ ଦେବୁ, ନାପଲା ନାପଲା ହବ, ଥାପି ପକେଇବୁ, ବିନ୍ଧା କମିଯିବ।
ଆରେ ଜଣା ପଡିବ, ଜଣା ପଡିଯିବ, କମିବ ନାହିଁ।
ସୁକୁଟା।
ହଁ।
ଆମ ବୋଉର ସାତ ଆଠଟା ଛୁଆ ମରିଗଲେ, କାଇଁ ମୋର ତ ଦିନେ ପିନ୍ଧିନେ।
ତୋର
ନାଇଁ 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 ନାଇଁ, ମତେ କାନ୍ଦନା, ମତେ କାନ୍ଦନା। ତତେ ନାଇବି ନାଇବା କରିବି, ଖବାଇବା କରିବି, କାକୁଡ଼ି ବାଡ଼ିକି ପାଣି ପାଇବା, କାକୁଡ଼ି ଧଇଲେ ଯିଏ ଖାଇବା। କେତେ ଗୁଲୁଗୁଲି ଆଇଛୁ, ଆଇଲୁ ଆଇଲୁ, ଗେଲ କରି ନାଇଁ ରେ ନାଇଁ ରେ। ଥବାଇ ତମାକୁ କିଏ ପାଇଲା? କାକୁଡ଼ି ବାଡ଼ିକି ପାଣି ପାଇବା, କାକୁଡ଼ି ଧଇଲେ ଯିଏ ଖାଇବା। ତୁ ଖାଇବୁ, ମୁଁ ଖାଇବି। ଆଇଲୁ, ମୋ କ୍ଷୀର ଟିକେ ଖାଇଲୁ, ଖାଉନୁ। ଜାଣିଛି ପୁଅ, ଆସିଛି ମୁଁ ପୁତନା ମସ୍ତକରେ କାଳକୋଟି ବିଷ ଖାଇଲେ ମରିବୁ ସିନା, ସିନା, ସିନା। ଆ କ୍ଷୀର ଖା। ନାଇଁ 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 ନାଇଁ, ମତେ ଖାଇବେ ନା। ଏଠି ବସି ପଡୁଛି, ତତେ କ୍ଷୀର ଖାଇଦେ। ଏଇଟା ମରିଗଲା। କ୍ଷୀର ଖାଉ। କୃଷ୍ଣ କାଳେ ବେଳେ କୌଶଳ ସହିତ ମୁଁ ଆଣିଛି। ମୋ ସ୍ତନରେ କାଳକୋଟି ବିଷ, ସେ ବିଷକୁ ସେ ପାନ କଲେ ମରିବୁ କୃଷ୍ଣ। ଗୁଲୁଗୁଲିଆ ହେଇଛି, ସରସ ଲାଗୁଛି।
ନାହିଁ ଆଉ ନାହିଁ, ଦେଖ ପାଇଟି ନେଇଯିବୁ।
ମା ପାଣି ଖାଇ
ପଇସା ବି ଆଣିନେ।
ଝୁଲୁରେ ଝୁଲୁରେ ହାତୀ ଝୁଲୁରେ, ମା ପାଣି ଖାଇ ଝୁଲୁରେ, ଝୁଲୁରେ ହାତୀ ଝୁଲୁରେ, ମା ପାଣି ଖାଇ ଝୁଲୁରେ। ହାତୀ ଝୁଲୁ ଥାଇ ଦଶର ପସର କିଆ କେଲା ଖାଇବାକୁ। ମକୁରା ଝୁଲୁଛି, ମକୁରା କାନ୍ଦୁଛି, ମୋ କ୍ଷୀର ଖାଇବାକୁ ମଲ୍ଲି ଥପ, ମୋ କ୍ଷୀର ଟିକେ ଖା, ମୋ କ୍ଷୀର ଟିକେ ଖା।
ସେ ନାଥିଆର ବୋଉ ନୁହେଁ?
ନାଥିଆର ବୋଉ ଇଏ ନୁହେଁ?
ନା।
ଇଏ ଏ ଗାଁର କାହା ମାଇପ ଇଏ? ର ର ର, ମୁଁ ଆକୁ ଟିକେ ଭଲ ଦେଖେ। ମୁଁ ଚିହ୍ନିଛି।
ନାଣ୍ଡୁ।
ହଁ, ମୁଁ ଚିହ୍ନିଛି ଆକୁ। ସତ କହିବି ନା?
କହ।
ହାଁ?
କହ।
କା ସ୍ତ୍ରୀ ଇଏ ଜାଣିଛୁ ନା?
କିଏ?
ଏଇ ଯୋଉ ଭାଇ ଯୋଉ ମୋବାଇଲ ଧରିଛି, ତାରି ସ୍ତ୍ରୀ। ମାନତେ ପଡିବ ତତେ, ଜିନିଷ ଖଣ୍ଡେ ପାଇଛୁ ଏକା।
ବଡ ବଲ।
ଟକିଆ ତାର କିଣିତେ ପଡୁନି। ଟୁକୁଟା।
ଆଜ୍ଞା।
ତାଙ୍କ ବୋଉ ମିଳିଗଲା, ସେ ତାର ଡାକିକି ନେଇକି ଯିବ।
ଆମେ ପଳେଇଯିବୁ।
ଆମେ ପଳେଇଯିବୁ।
ଆରେ ନା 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 ନା, ତୁ ତ କହିଲୁ ସେ ଭାଇର ଇଏ ବୋଉ ନୁହେଁ।
ଇଏ ନୁହେଁ?
ନା ନା।
ଏଇ ଯୋଉ ନଣ୍ଡା ଭାଇ ଆଉଛି, ଆରି ବୋଉ।
ନା, ମୋ ନାଁରେ ବି ସେ ନୁହେଁ, ମୋ ନାଁରେ ନା।
ମୋ ନାଇଁ। ମୋ ନାଇଁ ତ ବୋଉ ନା ହେଲା ଚିହ୍ନିନି।
ନା ନା, ମୋ ନାଁରେ ନୁହେଁ।
ମୋ ନାଇଁ ବୋଉ।
ମୋ ନାଁ ବଡ କଷ୍ଟ କଲାନି ସେ ଆମ ପାଇଁ, ତାକୁ ଆଉ କଷ୍ଟ ଦେନା।
ଆଉ ଜୀବନ ଜୀବନ ଆଉ ତ ଜୀବନ ଦବନି। ଆଚ୍ଛା, ଇଏ କାହା ବୋଉ?
ଆଚ୍ଛା।
ମତେ ଟିକେ ଚିଲ୍ଲା ଚିଲ୍ଲା ନାଗୁଛି।
ହଁ।
ଭାଇ, ତୋର କିଲ?
ଦେଖ, ଆଇସ୍କ୍ରିମ ବିକୁଛି କି?
ନା, ତାର ନୁହେଁ, ତାର ବି ନୁହେଁ। ଏ ଆଇସ୍କ୍ରିମ ଭାଇ।
ମୋ ଆଇ ଯଦି ଆଇ ହସୁଛି ନା ଖାନ୍ତୁଛି?
ଆଇ ମୁହଁଟା ସେଇଟା, I ହସୁଛି, I smile କରୁଛି। ଆଚ୍ଛା, ପୁତନା ଅସୁରୀ ମଲା କେମିତି?
ରାକ୍ଷସୀ ପୁତନା କଂସ ଆଦେଶରେ ତା ସ୍ତନରେ କାଳକୁଟି ବିଷ ଭରଣ କରି ଆସିଥିଲା। ଗୋପପୁରୀରେ ବହୁତ ଗହଳ ଗହଳ ପିଲାଙ୍କୁ ସେ ବିଷ ପାନ କରାଇ ମାରି ଦେଇଛି। ତୁମେ ଯେତେବେଳେ କୃଷ୍ଣକୁ ଆଣି ପହଞ୍ଚାଇଲ,
ଦାଦା, ମେନ୍ ସୁଇଚ୍ ଗୋଟେ ପାର ପକେଇଲେ କାହିଁ ଉଠିଲାନି। ଗୋଟେ କାମ କର, ତାକୁ ଜଗିଥା, ମୁଁ ଯାଉଛି ଗୋଟେ ଧାନ୍ଦିଆ ବାଉଁଶ ଆଣିବି, 15-20 ଜଣ ଡାକିଦେବି ଆଉ କାନ୍ଦ କରି ନେଇଯିବା, ବାଉଁଶଟା ବୁଲେଇବା, ଚାଉଳ ପଇସା ଆଦାୟ କରିବା, ବଣଭୋଜି କରି ଖାଇବା, ହେଲା?
କୋଉଠି ପିଆ?
ପୁରା ମାତା ନେଇକି।
ନାଇଁ, 10 ଟଙ୍କିଆ ଆମ୍ବ ରସ ଦବୁ, ଆମ୍ବ।
ଆମ୍ବ ରସ ପିଇବା। ହଁ, ଯାହା ତୁ ସୁନ୍ଦର ଦାଦା କଥା ଜାଣିଛୁ, ଟିକେ ଆମ୍ବ ରସ ଆଣିବ।
ମାରୁଛୁ କାହିଁକି? ମାରୁଛୁ ମାଡ଼।
ତତେ ଏଠି ଜଗେଇ ଦେଇଥିଲି, ତାର କଣ କରୁଥିଲୁ?
ତା ସୁନାର ହାତ ମାରୁଥିଲି। ଆରେ, ତା ଗହଣା ଏଟା।
ତା ଗହଣା ଖୋଲୁଥିଲୁ?
ହଁ।
ସେ କଥା ମତେ କହୁନୁ ଶଳା ମୁଁ।
ଆଉ ଗହଣା ସୁନା ହାତ ମାରୁଥିଲୁ।
ତା ଗହଣା ନେଇ କଣ କରିଥାନ୍ତୁ?
ମୋ ବୋଉକୁ ଦେଇଥାନ୍ତି।
ତୋ ବୋଉକୁ ଦେଇଥାନ୍ତୁ। ତୋ ବୋଉ ପିନ୍ଧିଲା ପରେ କେଡେ କେଡେ ଲୋ ବାପ, ତା ଦାନ୍ତ ବାହାରି ପଡିଥାନ୍ତା, ତତେ ଚିରି ଖାଇ ହବନି। ଉଠେ ଗାଧ।
ନନା।
କଣ?
ତା ସୁନାର ହାତ ମାତେ ଦେଲୁ।
ହଁ।
ଇଏ ଗୋଟେ କଥା ଖରାପ ଭାବେ।
କହୁନୁ, କଣ କହୁନୁ କହ।
ଟିକେ କ୍ଷୀର ପିଇଥାନ୍ତି।
କି ପିଇଥାନ୍ତୁ?
କ୍ଷୀର।
କ୍ଷୀର କାହିଁକି? ଜନ୍ମ ବେଳେ ତୋ ମା କତିରୁ କ୍ଷୀର ଖାଇନୁ?
ମୋ ମା ପରା ମରିଗଲା।
ତୋ ମା ମରିଗଲା, ଆଉ ତୁ ବଞ୍ଚିଲୁ କି?
କୁକୁର କ୍ଷୀର ଖାଇଲି।
ଏଟା ଶଳା ସେଇଥିପାଇଁ ମୁତିଲା ଆଉ ତା ପଡିଆ ଉଠି
କୁକୁରିଆ କୁକୁରିଆ ଗନ୍ଧ।
ସେଇଥିପାଇଁ। ଆଉ ଆଚ୍ଛା, ଆର କଣ କ୍ଷୀର ଅଛି ନା?
ଦେଖୁন ଟିକେ।
ତାକୁ ଗୋଟେ ଟାଣେ ପାରେ।
ସଞ୍ଜବେଳେ ଦୁଦୁପି ସଞ୍ଜବେଳେ ଦୁଦୁପି ସଞ୍ଜବେଳେ ଦୁଦୁପି।
ଏଇ, କଣ କରୁଛୁ?
ଆଉ ନାଗିଥିଲା, ବଢିଆ ନାଗୁଛି ମିଠା।
ନାଗିଥିଲା, ହଁ, ମିଠା ଲାଗୁଛି ସୁକୁଟା।
ଆଜ୍ଞା।
ଏବେ ତାକୁ ନେଇଯିବା।
ହଁ।
ଓଇ ପିଲାମାନେ, ଯିଏ ସବୁ କ୍ଷୀର ଖାଇଛ, ଯାହାର ପାଠ ନ ହଉଥିବ ପାଠ ହବ, ବୁଝିଲ? ଆଉ ଯିଏ ରାତିର ଶୋଇକି ଦାନ୍ତ କଡ଼ମଡ଼ କରୁଥିବ, ଆଉ ଦାନ୍ତ କଡ଼ମଡ଼ କରିବନି। ସେ ସୁକୁଟା କାହିଁ? ଯିଏ ବିଛଣାରେ ମୁତୁଛି ଆଉ।